କାଲି ରାତିରେ ଏତେ ମେଘ ହେଇଥିଲା, ଏଠି ପାଣି ଜମିକି ଅଛି, ଦେଖୁଛନ୍ତି। କାଲି ତ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଦେଖିଥିବେ କେଉଁ ଭଳିଆ ମେଘ ହେଇଥିଲା। ପାଣି ତ ସବୁ ପଳେଇବ। ଆଉ ଗଛପତ୍ରର କିଛି ହାଲ ଏଇଭଳିଆ ଅଛି। ଗୋଟେ ଟମାଟୋ ପାଚି ଯାଇଛି ଏଠି। ଠିକ୍ ଅଛି, ମୁଁ ଫୁଲ ତୋଳିଦିଏ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ରୁଟିନ୍ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଏ ଶେଷରେ ସବୁବେଳେ ଆମେ ବହୁତ ଭଲରେ ଅଛୁ। ଖରା ପୁରା ଅଲଗା ପ୍ରକାର ଅଛି ବାହାରେ। ରୋଷେଇ କିଛି ନାହିଁ, ସକାଳୁ ଗାଧେଇକି ଆସିଲି, ଠାକୁର ପୂଜା କରିକି ଆସିଲି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା, ଦେଖିବା ଆଜି ଲାଇଫ୍ରେ କ'ଣ କ'ଣ ହେଉଛି। ଆଉ ଲୁଗା ଶୁଖାଇବା ପାଇଁ ଅଲରେଡ଼ି ଲୁଗା ଶୁଖେଇ ସାରିଲାଣି। ପ୍ରବଳ ଖରା ହେଉଛି। ଯେଉଁମାନେ ଆଉଟଡୋର୍ କାମ କରୁଛନ୍ତି, କେମିତି କରୁଛନ୍ତି ଭଗବାନ ଜଣା। ଘରେ ରହିଗଲି ଅଲଗା ପ୍ରକାର ଫୁର୍ସତ। ଚାଲନ୍ତୁ ଆମେ ଯିବା ଘରକୁ। ରୋଷେଇବାସ ନାସ୍ତା କରିସାରିଲାଣି, ରୋଷେଇବାସ ହେଇନି ଏପର୍ଯ୍ୟନ୍ତ। ଜଳଖିଆ ସେ ଜଳଖିଆ। କ'ଣ ଚାଲିଛି ସେ କହିଲୁ? ଏଠୁ ଜରି ନେଇକି ସେ ହ୍ୟାଣ୍ଡେଲରେ କ'ଣ ପାଇଁ ଲଗାଉଛି? ଆଁ ଗାଡ଼ି, ଇଏ କାହା ଗାଡ଼ି? ଏଇଟା ଗୁଣ୍ଡୁରୁ ଭାଇ ଗାଡ଼ି। ଦେଇଦେବା, ଗୁଣ୍ଡୁରୁ ଭାଇକି ଦେଇଦେବା। ହଁ, ଦେଇଦେବି। ହଁ, ଦେଇଦେବା। ତୋ ଦାଲି ନୁହଁ, ଏଇଟା ମୋ ଦାଲି। କିଏ ଆଣିଥିଲେ? ବାବା ଆଣିଥିଲେ। ତୁ ଦେଖିଛୁ? ବାପ ଝୁଅ ଆଣିଥିଲେ, ତୁ ଦେଖିଛୁ? ହଁ ନା, ବାପା ଝୁଅ ଆଣିଥିଲେ। କୋଉଠି ବା? ବାପା ଝିଅ ପଇସା ଦେଇକି ଆଣିଥିଲେ? ମୁଁ ତ ଆଣିଥିଲି। ହଁ, ଆଚ୍ଛା। ଆଜି ମୋର ଏଠି ଅଛି ଭାତ, ଆଉ ଇଏ ହେଉଛି ଆମ୍ବ ଖଟା, କାକୁଡ଼ି ଦେଖୁଛନ୍ତି, ଲୁଣ, ଆଉ ଇଏ ହେଉଛି ତରକାରୀ। ଇଏ ହେଉଛି ପଖାଳ ଭାତ ଯେଉଁ ଥିଲା କାଲିର, ଫୋପଡ଼ା କାହିଁ ହେବ, ସେଥିପାଇଁ ମୁଁ ଆଣିଛି। ଖାଇଦେବା, କାହିଁକିନା ବାହାରେ କେମିତି ଖରା ଦେଖୁଛନ୍ତି। ଅଲରେଡ଼ି କେତେଟା ଟାଇମ୍ ହେଲାଣି? ଟାଇମ୍ ହେଲାଣି ସମାନ 1:20 ହେଲାଣି। ତ ମୁଁ ଯାଉଛି ଖାଇଦେବି। ଲୁଣ ମଡ଼େଇକି ଦେଇଥିଲି ପରା। ପଖାଳ ଭାତ ଥିଲା ତ ସେଥିପାଇଁ ମୁଁ ପଖାଳ ଭାତ ଆଣିଛି ଭାରି। ଟିକେ ଦହି ଘରେ ଥିଲା, ଦହି ମିଶେଇ ଦେଇଛି। ଲୁଣ ଦେବି। ପଖାଳ ଭାତ ଖାଇବାର ମଜା କିଛି ଅଲଗା ଥାଏ। ଲୁଣ ମାରିଦେବେ। କୁଆଡ଼େ ଯାଉଛ? କ'ଣ ପାଇଁ? ଲୁଗା ଶୁଖେଇବାକୁ, ଲୁଗା ନେବା ପାଇଁ ଆସିଲୁ। କ'ଣ ହଉଛି? ଆଁ, କାଲି ମେଘ ହେଇଛି, ଆଜି ପାଣି ଦେବାନି। ମୁଁ ଗୋଟେ ଦିନରେ ଥରେ ଗଛପତ୍ର ଦେଖିବାକୁ ଆସିବା ହିଁ ଆସିବ, ନହେଲେ ତାକୁ ଭଲ ଲାଗିବନି। ଆଉ ଦେଖନ୍ତୁ କେତେ କାଉ ବସିଛନ୍ତି, ଦେଖନ୍ତୁ କାଉ ଏଠି ଗୋଟେ ସଫା କରୁଛନ୍ତି। ସେତେବେଳେ ଆଉ କାଉ ବି ଅଛନ୍ତି। ଦେଖନ୍ତୁ, ଦେଖିଲେ କେତେ କାଉ। କାଠି ସଫା କରୁଛ? କେତେ କାଉ ଦେଖେଇଯିବ। ଏସବୁ ଡାମେରା କାଉ ଲୋ ଝିଅ, ଡାମେରା କାଉ। ଦେଖ, ଦେଖାଉଛି ଜୁମ୍ କରିକି ଦେଖନ୍ତୁ। ଏଇ ଡାମେରା କାଉ ନା ନାଇଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏସବୁ ଡାମେରା କାଉ ହେଲା। ମୁଁ ରୋଷେଇ କରିବିନି ଆଜି। ମୁଁ ରୋଷେଇ କରିବିନି ଆଜି। ଦେଖୁଛନ୍ତି ମୋତେ ବାଡ଼େଇକି କେମିତି କହୁଛି, ଯା ରୋଷେଇ କରିବି। ମୁଁ ଆଜି ରୋଷେଇ କରିବିନି। ଆଜି କ'ଣ ଖାଉଛ ଖାଅ, ହେଲା। ମୋର ଆଉ କୋଉଦିନ ଛୁଟି ନାହିଁ। ମତେ ଦେଖୁନ, ପାଣି ବାଡ଼ଉଛୁ କ'ଣ? ରୋଷେଇ କରିବିନି ମୁଁ। ବାଡ଼ଉଛୁ।
ଘର ସେଠି ସବୁ ଅଛି। ଯା ରୋଷେଇ କରିବୁ ଯା।
ମତେ ଲଠେଇ ଆସୁନି।
ତତେ ଆସୁନି, ଖାଇବାକୁ କହୁଛି କେମିତି? ବାପ ଝିଅ ତ ଖାଇଦବା। ମୁଁ କାଇଁ ରୋଷେଇ କରିବି? ମୁଁ ରୋଷେଇ କରିବିନି ଆଜି। ଦେଖୁଛନ୍ତି କେମିତି ବାଡ଼େଇକି ମତେ କହୁଛି ଯା ରୋଷେଇ କରିବୁ। ଏ ପାଟିରେ କାଇଁ? ଛି ଛି, ସେଥିରେ ସବୁ ଜୀବାଣୁ ଉଙ୍କୁଣି ଥିବେ, ତ ପାଟିରେ ପଡ଼ିବେ। ଛି, ଏମିତି ଝିଅ କାହାର ଅଛି କହିଲ, ଯିଏ ମାମାକୁ ବାଡ଼େଇ କହିବ ଯା ରୋଷେଇ କରିବୁ ବୋଲି? ହେଇଛି ଟାଇମ୍ କେତେଟା ଦେଖନ୍ତୁ, 7ଟା ବାଜିବାକୁ। ଦେଖନ୍ତୁ, 7ଟା ବାଜିବାକୁ ଆହୁରି ଅଛି 15 ମିନିଟ୍। ଆପଣଙ୍କର ଏମିତି ଝିଅ, ଏମିତି ଛୁଆ ଅଛନ୍ତି ଘରେ, ବାଡ଼େଇକି ରୋଷେଇ କରିବାକୁ କହୁଛନ୍ତି ମାମା ମାନଙ୍କୁ? ମୋ ଝିଅ କହୁଛି ଦେଖନ୍ତୁ। ଅଲରେଡ଼ି ମୋର ରୁଟି ଫୁଟି କରିସାରିଲାଣି। ବର୍ତ୍ତମାନ ଦେଖିପାରୁଥିବେ, କ୍ଷୀର ପାଇଁ ଯାଉଛି, କାହିଁକି ନା କ୍ଷୀର ଆଣିଲେ ମୋ ଝିଅ ଖାଇବ। ଚାଲ, ଚାଲନ୍ତୁ କ୍ଷୀର ଆଣିବି।